ସଶକ୍ତିକରଣକୁ ନେଇ ବିଭିନ୍ନ ନାରା ବାଜୁଥିବା ସମୟରେ ସେକ୍ସୁଆଲ ହାରାସମେଣ୍ଟ ଏବଂ ସେକ୍ସୁଆଲ ଆସଲ୍ଟ ଆଜି ମଧ୍ୟ ମୁଣ୍ଡ ଟେକିଛି। ନାଲି ଫିତା ତଳେ ଚାପି ହୋଇଯାଇଛି ମହିଳାଙ୍କ ସ୍ୱାଧୀନତା। ଫ୍ରିଡମ୍ ଅଫ୍ ସ୍ପିଚ୍ ଅଫ୍ ଏକ୍ସପ୍ରେସନର ଅଧିକାର ଥାଇ ମଧ୍ୟ ନାରୀ ଆଜି ଚୁପ୍। ତେବେ ଏହା କେବଳ ଦୁର୍ବଳ ଉପରେ ଏକ ସବଳର ପ୍ରଭୁତ୍ୱ କହିଲେ ଭୁଲ ହେବ ନାହିଁ। ଟରନ୍ ୱାର୍କଙ୍କ ଭଳି ସୋସିଆଲ ଆକ୍ଟିଭିଷ୍ଟ ଏବଂ କମ୍ୟୁନିଟି ଅର୍ଗାନାଇଜରଙ୍କ ଦ୍ୱାରା 2006ରେ ମାଇସ୍ପେସ୍ ନେଟୱାର୍କରେ ଆରମ୍ଭ ହୋଇଥିଲା ମିଟୁ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ ଥିଲା ମହିଳା ସଶକ୍ତିକରଣ। ସହାନୁଭୂତିରେ ସଶକ୍ତିକରଣକୁ ପ୍ରୋତ୍ସାହନ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ତେବେ କଳାକାରଙ୍କଠାରୁ ଆରମ୍ଭ କରି ରାଜନୈତିଜ୍ଞ ପର୍ଯ୍ୟନ୍ତ ସମସ୍ତେ ଫସି ଯାଇଛନ୍ତି ଏହି ମିଟୁ କ୍ୟାମ୍ପେନ୍ରେ। ଆରମ୍ଭ ହୋଇଛି ତନୁଶ୍ରୀ ଦତ୍ତାଙ୍କ ବିବାଦକୁ ନେଇ। 2017ରେ ଆରମ୍ଭ ହୋଇଥିଲା ଏହି ବିବାଦ। ଧୀରେ ଧୀରେ ଭାରତରୁ ପ୍ରତ୍ୟେକ କଳାକାରଙ୍କଠାରୁ ଆରମ୍ଭ କରି ରାଜନୀତିର ପ୍ରତ୍ୟେକଟି ମଣିଷ ପାଖକୁ ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ତେବେ ସେକ୍ସୁଆଲ ଆବ୍ୟୁଜକୁ ବନ୍ଦ କରିବା ହେଉଛି ଏହି ମିଟୁ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ। ନାନା ପାଟେକରଙ୍କଠାରୁ ଆରମ୍ଭ କରି ସଂସ୍କାରୀ ବାବୁଜୀ ଆଲୋକନାଥ ଏବଂ ବିକାଶ ବହଲଙ୍କ ପର୍ଯ୍ୟନ୍ତ ଅତି ଜଣାଶୁଣା ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆସିସାରିଛି। କେବଳ ସେତିକି ନୁହେଁ, ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ, ଗୀତିକାର ଏବଂ କମେଡିଆନ ବରୁଣ ଗ୍ରୋଭର, ପ୍ରସିଦ୍ଧ ଲେଖକ ଚେତନ ଭଗତ, ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ, ଅଭିନେତା ରଜତ କପୁର, ଗାୟକ କୈଳାସ ଖେର ଏବଂ ସ୍ତ୍ରୀ ଫିଲ୍ମର ନିର୍ମାତା ଗୌରାଙ୍ଗ ଆଦି ମଧ୍ୟ ବାଦ ପଡ଼ିନାହାନ୍ତି ଏହି ମିଟୁ କ୍ୟାମ୍ପେନ୍ରୁ। ତେବେ ଆପଣଙ୍କ ସହିତ ଯଦି ସେକ୍ସୁଆଲ ଆବ୍ୟୁଜ୍ ଭଳି ଘଟଣା ଘଟୁଛି, ତେବେ ଆପଣ ମଧ୍ୟ ସାମିଲ ହୋଇପାରିବେ।
କେବଳ ତନୁଶ୍ରୀ ଦତ୍ତା ନୁହନ୍ତି, ବରଂ ଜଣାଶୁଣା ନାୟିକା କଙ୍ଗନା ରଣାୱତ ମଧ୍ୟ ଏହି ମିଠୁ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। କଙ୍ଗନାଙ୍କ କହିବା ଅନୁସାରେ କେବଳ ଏତିକିରେ ନିଜକୁ ବିଜୟୀ ଭାବିବା ଭୁଲ, କାରଣ ଆମକୁ ଆଗକୁ ଯିବାର ଅଛି। ଏଠାରେ କେବଳ ସେହି ଲୋକ ନୁହନ୍ତି ଯେଉଁମାନେ ଝିଅଙ୍କ ସହିତ ଜବରଦସ୍ତି କରୁଛନ୍ତି, ବରଂ ସେମାନେ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଯେଉଁମାନେ ମିଛ ପ୍ରମିସ୍ କରି ତାହାକୁ ଭାଙ୍ଗି ଦେଉଛନ୍ତି। ବିବାହ ଏବଂ କାମର ବାହାନା ଦେଖାଇ ସେମାନଙ୍କ ସହିତ ରିଲେସନ ରଖିଥାନ୍ତି।
ତେବେ ଏହି ମିଟୁ କ୍ୟାମ୍ପେନ୍ରେ ସାମିଲ ହୋଇଯାଇଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ଶେଷ କରି ସେ ଗୁଲସନ କୁମାରଙ୍କ ବାୟୋପିକ୍ ମୁଗଲରେ ଅଭିନୟ କରିଥାନ୍ତେ। ତେବେ ଗୁଲସନ କୁମାର ଏହି ଯୌନ ଉତ୍ପୀଡ଼ନ କେସ୍ରେ ଫସିଥିବାରୁ ସେ ଏହି ଫିଲ୍ମକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। କେବଳ ଅମୀର ଖାନ ନୁହନ୍ତି, ସେ ଏବଂ ତାଙ୍କର ପ୍ରଯୋଜନା ବା ତାଙ୍କର ପ୍ରଡକ୍ସନ ହାଉସ୍ ସମସ୍ତେ ଏହି ଫିଲ୍ମକୁ କରିବା ପାଇଁ ମନା କରିଛନ୍ତି ଏବଂ ଯୌନ ଉତ୍ପୀଡ଼ନକୁ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। କେବଳ ଯୌନ ଉତ୍ପୀଡ଼ନ ଯେଉଁମାନେ କି ସେ ମାମଲାରେ ଫସୁଛନ୍ତି ସେମାନେ ନୁହନ୍ତି, ବରଂ ଯେଉଁମାନେ ତାଙ୍କ ନାମରେ ଭୁଲରେ ମଧ୍ୟ ଦୋଷ ଲଗାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେ ଏକ ଭିନ୍ନ ନୀତି ଆରମ୍ଭ କରିଛନ୍ତି କି ସେମାନଙ୍କ ସହିତ ସେ ଫିଲ୍ମ କରିବେ ନାହିଁ ଏବଂ ସେ ଫିଲ୍ମରୁ ସେ ନିଜକୁ ମଧ୍ୟ ବାହାର କରିସାରିଛନ୍ତି। ଯଦି ଆପଣ ଏହିଭଳି ଅଧିକ କିଛି ଖବର ଜାଣିବା ପାଇଁ ଚାହାନ୍ତି, ତେବେ ଫେସବୁକରେ ଆମ ପେଜ୍ ଓଲିବଲିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।